Birthday to you. Happy birthday to you. Happy birthday, happy birthday to you.
Bollywood ବାଦଶାହା ଶାହରୁଖ ଖାନ୍ କିଙ୍ଗ ଖାନ୍ ଭାବେ ପରିଚିତ। ଏହି ସୁପରଷ୍ଟାର ତାଙ୍କ ଲାଇଫଷ୍ଟାଇଲକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ହେଉଛି ଅଭିନେତା ଶାହରୁଖ ଖାନଙ୍କ ଜନ୍ମଦିନ। 1965 ମସିହା ନଭେମ୍ବର 2 ତାରିଖରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ଆଜି 59 ବର୍ଷରେ ପାଦ ଥାପିଛନ୍ତି ବଲିଉଡ ବାଦଶାହା। ଭାରତୀୟ ସିନେ ଜଗତର ସେ ଜଣେ ପ୍ରଖ୍ୟାତ ଅଭିନେତା ଓ ପ୍ରଯୋଜକ। ବଲିଉଡର କିଙ୍ଗ ଖାନ୍ ଅର୍ଥାତ୍ ଶାହରୁଖ ଖାନଙ୍କୁ ଜାଣିବା ପାଇଁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ବଲିଉଡରେ ସେହି ସ୍ଥାନ ପାଇଛନ୍ତି, ଯାହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। 1989 ମସିହାରେ ସିରିଏଲ ଫୌଜିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଶାହରୁଖ। ଅଭିନେତା ଶାହରୁଖ ଖାନଙ୍କୁ ଅନେକ ନାମରେ ଡାକନ୍ତି, ଯେପରି କିଙ୍ଗ ଖାନ୍, ରୋମାନ୍ସ କିଙ୍ଗ, ଡନ୍, ବାଜିଗର ଏବଂ ବାଦଶାହା। କିନ୍ତୁ ପ୍ରକୃତରେ ସୁପରଷ୍ଟାରଙ୍କ ନାମ ହେଉଛି ଅବଦୁଲ ରେହମାନ। 1992 ମସିହାରେ ଦିୱାନା ଚଳଚ୍ଚିତ୍ର ଜରିଆରେ ବଲିଉଡରେ ପ୍ରବେଶ କଲେ। ଶାହରୁଖ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ମଧ୍ୟରୁ ଡର, ବାଜିଗର, ଅଞ୍ଜାମ, ରାଜୁ ବନଗୟା ଜେଣ୍ଟଲମ୍ୟାନ, କରନ ଅର୍ଜୁନ, କୋଇଲା, ପରଦେଶ, ଦିଲ ତୋ ପାଗଲ ହେ, ବାଦଶାହା, ହେ ରାମ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, କୁଛ କୁଛ ହୋତା ହେ ଅନେକ ଜନାଦୃତି ଲାଭ କରିଛି। ବର୍ତ୍ତମାନ ସୁଦ୍ଧା ଭାରତର ତଥା ବିଶ୍ୱର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ଭାବେ ସ୍ଥିତି ବଜାୟ ରଖିଛନ୍ତି ଶାହରୁଖ। ତେବେ ଶାହରୁଖ ଖାନ ବଲିଉଡରେ ରୋମାନ୍ସ, ଡ୍ରାମା, କମେଡି ଓ ଆକ୍ସନ ସବୁ ଫିଲ୍ମରେ କାମ କରିଛନ୍ତି। ତାଙ୍କ ରୋମାନ୍ସକୁ ଦର୍ଶକ ଆଜି ବି ଖୁବ୍ ପସନ୍ଦ କରିଥାନ୍ତି। ବଲିଉଡରେ ଶାହରୁଖ ରାଜ ଓ ରାହୁଲ ନାଁରେ ଖୁବ୍ ଚର୍ଚ୍ଚିତ। ତେବେ ଆଜି ଜନ୍ମଦିନ ଅବସରରେ ଶାହରୁଖ ଖାନଙ୍କୁ ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ ଛୁଟୁଛି। ତାଙ୍କ ଜନ୍ମଦିନକୁ ଫ୍ୟାନ୍ସମାନେ ଏକ ଉତ୍ସବ ଭାବେ ପାଳନ କରୁଛନ୍ତି। କେବଳ ଫ୍ୟାନ୍ସ ନୁହେଁ, ବହୁ ସେଲିବ୍ରିଟି ମଧ୍ୟ ତାଙ୍କୁ ସୋସିଆଲ ମିଡିଆରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଶାହରୁଖଙ୍କ ଜନ୍ମଦିନ ପାଇଁ ଆଜି ମନ୍ନତ ସାମ୍ନାରେ ଫ୍ୟାନ୍ଙ୍କ ଭିଡ଼ ଜମିଛି। କିଛି ଫ୍ୟାନ୍ସ ଆଜିର ଦିନକୁ ଶାହରୁଖ ଡେ ଭାବେ ମଧ୍ୟ ପାଳନ କରୁଥିବା ଦେଖିବାକୁ ମିଳୁଛି। ତେବେ ସୂଚନା ଥାଉ କି, ଭାରତୀୟ ସିନେ ଜଗତକୁ ତାଙ୍କର ଅବଦାନ ପାଇଁ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଛନ୍ତି। ଲଣ୍ଡନର ପ୍ରସିଦ୍ଧ ମାଡାମ ଟୁସାଡ୍ ସଂଗ୍ରହାଳୟ ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ତାଙ୍କର ମହମ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ବିଶ୍ୱ ଚଳଚ୍ଚିତ୍ର ଜଗତରେ ତାଙ୍କର ଅଦ୍ଭୁତପୂର୍ବ ପ୍ରଭାବ ପାଇଁ ତାଙ୍କୁ ନିକଟରେ ଆମେରିକାର ପ୍ରସିଦ୍ଧ ନ୍ୟୁଜ୍ ୱିକ୍ ପତ୍ରିକା ପୃଥିବୀର ପ୍ରଥମ 50 ଜଣ ଶକ୍ତିଶାଳୀ ଲୋକଙ୍କ ଭିତରେ ସ୍ଥାନ ଦେଇଛି। ତେବେ ଆଜି ସେ ନିଜ ଜନ୍ମଦିନକୁ ପୂରା ଧୁମଧାମର ସହ ସେଲିବ୍ରେଟ୍ କରିବାକୁ ଯୋଜନା କରିଥିବା ଜଣାଯାଇଛି। Bureau report, K News Odisha.